ସରକାର ଗରିବ ଲୋକମାନଙ୍କ ପାଇଁ ଯୋଜନା ଉପରେ ଯୋଜନା କରିଛନ୍ତି। ସେଥିମଧ୍ୟରୁ ମଧୁବାବୁ ପେନସନ ଯୋଜନା ହେଲା ଅନ୍ୟତମ। ଏହି ଯୋଜନାରେ ଗରିବ ଲୋକ ପାଇପାରୁନଥିବା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ବିରିକୋଟ ପଞ୍ଚାୟତର ସେମିଲିପଦର ଗ୍ରାମରେ। ଶ୍ରୀମତୀ ଖୁଣଜି ମାଝୀ ବିଧବା ହୋଇ ପ୍ରାୟ 6 ବର୍ଷ ହେଲା ପରେ ମଧ୍ୟ ବିଧବା ଭତ୍ତା ମିଳୁନାହିଁ ଏବଂ ଶ୍ରୀମତୀ ଦୀପାଏ ମାଝୀ ବିକଳାଙ୍ଗ ସହ ବୟସ ପ୍ରାୟ 70 ବର୍ଷ ହେଲା ପରେ ମଧ୍ୟ ଭତ୍ତା ପାଇବାରୁ ବଞ୍ଚିତ ଅଛନ୍ତି। ଏହି ଦୁଇ ବାର ପଞ୍ଚାୟତର ସରପଞ୍ଚ, ପିଇଓ ହେଉ କି ଭତ୍ତା ବିଭାଗର ଅଫିସର ବାବୁମାନେ ହେଉ, ଶ୍ରୀମତୀ ମାଝୀମାନଙ୍କ ଡକୁମେଣ୍ଟ ନେଇ ଆଜି ନାହିଁ କାଲି ଆସିବ ବୋଲି ମାସ ମାସ ନିରୀହ ଗରିବ ଲୋକଙ୍କୁ ହଇରାଣ କରିବା ଅଫିସର ବାବୁମାନଙ୍କ ଗୋଟିଏ ଅଭ୍ୟାସ ହୋଇଗଲାଣି। ତେଣୁ ଏପରି ଲୋକଙ୍କୁ ହଇରାଣ ହରକତ କରିବା ଏବଂ ବୃଦ୍ଧାବୃଦ୍ଧି ଓ ବିଧବାମାନଙ୍କୁ ଭତ୍ତାରେ ନାମ ପଞ୍ଜୀକରଣ ନ କରିବା ଆମ ଅଫିସର ବାବୁମାନଙ୍କୁ, ଆମ ଥୁଆମୂଳ ରାମପୁର ବ୍ଲକର କିଛି ଅଫିସର ବାବୁମାନେ କିଛି ରାଜନେତା ଓ ପ୍ରଶାସନର ଲୋକଙ୍କ ମୁହଁ ଚିହ୍ନା ଲୋକଙ୍କ କାର୍ଯ୍ୟ କରିବା ପାଇଁ ଆମ ଅଞ୍ଚଳରେ କିଛି ପାଇବା ଗରିବ ଲୋକମାନେ ପାଇପାରୁନାହାନ୍ତି। ଏପରି ଅଫିସର ବାବୁ ରହିଲେ ଆମ ଗରିବ ଲୋକଙ୍କର କାଠିକର ପାଠ ହୋଇପଡ଼ୁଛି ଏବଂ ଗରିବ ଲୋକଙ୍କୁ ସାହାଯ୍ୟ ସୁଯୋଗ କରିବା ବଦଳରେ ନିରାଶ କରିଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ସେମିଲିପଦରଠାରୁ ଥୁଆମୂଳ ରାମପୁର ପ୍ରାୟ 9ରୁ 10 କିଲୋମିଟର ହେବ। ଆମେ କେତେ ଯିବା ଆସିବା କରିବୁ ବୋଲି ନିରୀହ ଗରିବ ଲୋକେ ନିରାଶ ହୋଇଯାଇଛନ୍ତି। ତେଣୁ ଆମେ ସରକାରଙ୍କୁ ଜଣାଉଛୁ କି ତୁରନ୍ତ ଆମ ପାଇଁ ଭତ୍ତା କରିଦିଅନ୍ତୁ ବୋଲି ଅଭିଯୋଗ କରିଛନ୍ତି। ଏହି ଅଭିଯୋଗକାରୀଙ୍କ କେବେ ଭତ୍ତା ମିଳିବ ତାହା ଦେଖିବାକୁ ବାକି ରହିଲା।
ପଣଜି ମାଝୀ ଆଜ୍ଞା।
ଗାଁ?
ସେମେଲପଦର।
ମା, କାଣା ହେଇଛେ ତମରଟା?
ମୁଇଁ ରାଣ୍ଡି ହେଇକରି 6 ବର୍ଷ ହେଲାନି ଆଜ୍ଞା, ମୋକେ ବାତା ନାଇଁ ମିଲବା। ଏରିଆକେ ବାତା ମିଲୁସେ, ଆମର ଗାଁର ଲୋକକେ ମିଶା ବାତା ସବୁ ଲୋକକେ ମିଲୁସେ। ମୋକେ ରାଣ୍ଡି ହେଇକରି 6 ବର୍ଷ ହେଲାନି, ମୋକେ ବାତା ନାଇଁ ମିଲଲା।
ଏ ବିଷୟ ନେଇକରି କାହାକୁ କହିଛ କି?
ନେତା ପେତା ମାନକେ ବିଡ଼ିଓ ପାଖେ ବି ଗଲିନେ, ନାଇଁ ମିଲବା। ସେ ବିଡ଼ିଓ ବି କହିଲା, ହଁ ହେଲାନେ ହେଲାନେ, ଯା ମା ଯାନେ, ମୁଇଁ କରିଦେବିନି ବୋଲେ ବିଡ଼ିଓ ବି ନାଇଁ କରିଦେଲା। ଆରେ ମୋର୍ ପିଲା ଛୁଆ ମାନକେ ମୁଇଁ ପୋଷବି ବୋଲେ ମୁଇଁ କେନ୍ତା କରି ମୁଇଁ ପୋଷବି? ଏ ଏକଲା ଲୋକ, ଲୋକ ନାଇଁ କି ବାକ ନାଇଁ, ଛୁଆ ମାନକେ ଧରିକରି ମୁଇଁ କେନେ ଯିବି? ଶାଗ ଖୋଜି ଯିବାକେ ନାଇଁ ପାରବାର୍ କି କେନେ କାଟି ଆନି ଯିବାକେ ମୁଇଁ ତ ନାଇଁ ପାରବାର୍। ମୁଇଁ ଏକଲା ଲୋକ, ମୁଇଁ କେନେ ଯିବି?
ତମର ନାଁ?
ଦୀପାଇ ମାଝୀ।
ଗାଁ?
ସେମେଲପଦର, ପଞ୍ଚାୟତ ବିରିକୋଟ।
ମା, ତମକେ କାଣା ଅସୁବିଧା ଅଛେ?
ଏ ଦେଖ, ଏମିତି ହାତ ଗୋଡ଼ ନାଇଁ ପାରି କର ତ ମାଗି ଯାଚି ଖାଇଲା ପରେ ବିକଲାଙ୍ଗ ହେଇକରି ରହୁଛୁ।
କେତେ ବର୍ଷ ହେଲା ଏନ୍ତା ହେଇକିନା?
3 ବର୍ଷ ହେଲାନି।
ଏ ବିଷୟ ନେଇକରି କାହାକୁ କହିଛ କି?
କହିছে ବାବୁ, ଦୁଇ ତିନି ଲୋକକେ। ବେଶୀ ଲୋକକେ ନାଇଁ କଲା।
ହଁ, ସେମାନେ କାଇଁ ବୋଲଲେ?
କରିଦେବୁ ବୋଲଲାଇ ତ ନାଇଁ ବୋଲଲାଇନି, ଫସରି ଦେଲାଇ, ଶୋଇ ଦେଲାଇ।
ପଛରେ ଦେଲେ।
ତୁମକେ କେତେ ବର୍ଷ ହେଇଛେ ଏବେ?
70 ବର୍ଷ।
ସେ ବର୍ଷ 70 ବର୍ଷ ହେଲାନି ବାବୁ।
70 ବର୍ଷ ହେଲା ପରେ ବି ତୁମକେ ଭତ୍ତା ପଇସା ନାଇଁ ମିଲବା?
ନାଇଁ ମିଲବାର ଆମକେ।
ନାଇଁ।
ଆଚ୍ଛା, କେତେ ଥର ପରା ତୁମେ ଦେଇଥିଲନି କାଗଜ ପତ୍ର କାଣା?
ଠିକ।
ଦୁଇ ଥର ଦେଇଗଲି ବାବୁ, ଆରେ ନାଇଁ ଦେଲାର ନେବେ ଦୁଇ ଥର ଦେଇକରି ଆରେ ଆମେ ତ କହିବାଟା ଆର କାଟା হয়।
ଆରେ ମେମ୍ବରକେ କହିଥିଲି ତିନିଟା ଚାରିଟା ବୋଲ କହ।
ମେମ୍ବର କେ ତ হয় ତିନିଟା କେ ଚାରିଟା କାମର ପଡ଼ର କେ କହିଲିନି, ଏବେ ନୂଆ ମେମ୍ବର କେ କହିଲିନି, ପୁରୁଣା ମେମ୍ବର କେ କହିଲିନି, ସେତି ବି ନାଇଁ ବୁଝବା।
ମେମ୍ବର ହେଇତେ
ସେମାନେ କାଇଁ କାଇଁ ବୋଲୁଛନ୍?
କରିଦେବୁ ବୋଲୁଛନ୍ ତ ଆରେ ପସରି ପକାଉଛନ୍ ଆରେ।
କରବୁ କାଗଜପତ୍ର ଦେଇଛୁ ବୋଲି କହିଲେ।
হয়।
ରାମପୁରରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।